ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯାହାର ନାଁ କି ରେଚନ। ତାର ବହିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ବା କ୍ୱେଶ୍ଚିନ୍ ଆନ୍ସରକୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଆମେ 1 ନମ୍ବର ପ୍ରଶ୍ନକୁ ଦେଖିବା। ତ 1 ନମ୍ବର ପ୍ରଶ୍ନ ଦେଖିବା ଆଗରୁ ଆପଣମାନଙ୍କୁ କହିଦେବି ଯେ ଆମର ଏ ରେଚନ ଚାପ୍ଟରଟି ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଜରୁରୀ। ଅଧିକାଂଶ ସମୟରେ ରେଚନରୁ ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ଆସିଥାଏ। ତେଣୁ ଆପଣମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ଆପଣମାନଙ୍କୁ ସର୍ଟରେ କହିଦେବି। ଓକେ, ତ ଦେଖନ୍ତୁ 1 ନମ୍ବର ଦେଖିବା। 1 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି କ'ଣ ନା ରେଚନ କ'ଣ, ବୃକକର ଅବସ୍ଥିତି ଓ ଗଠନ ଲେଖ ବୋଲି ପଚରା ଯାଇଛି। ତ ପିଲାମାନେ, ଏଠି ଆମର ଅବସ୍ଥିତିରେ ଗୋଟେ ଏଭଳିଆ ଗୋଟେ ରହିବା କଥା ତଳେ, ଏଇଟା ନାହିଁ, ଆପଣ ଦେଖିକି ପଢ଼ିବେ। ତ ରେଚନ କ'ଣ? ପ୍ରଥମେ ଆମେ ଦେଖିବା ରେଚନ କ'ଣ। ରେଚନ ମାନେ ଆମେ ପ୍ରତିଦିନ ଖାଦ୍ୟ ଖାଉଛୁ। ସେ ଖାଦ୍ୟ ଯେତେବେଳେ ଆମର ହଜମ ହେଇଯାଏ, ଖାଦ୍ୟରୁ କିଛି ଦରକାରୀ ଜିନିଷ ବାହାରେ ଆଉ କିଛି ଅଦରକାରୀ ଜିନିଷ ବାହାରେ। ଦରକାରୀ ଜିନିଷ ଆମ ଶରୀରରେ ଲାଗିଯାଏ ଆଉ ଅଦରକାରୀ ଜିନିଷ ବାହାରକୁ ମଳ ଆଉ ମୂତ୍ର ଆକାରରେ ଚାଲି ଆସେ, ତାକୁ ହିଁ ରେଚନ ବୋଲିକି କୁହାଯାଏ। ତ ତାକୁ ଯଦି ବିଜ୍ଞାନ ଭାଷାରେ କୁହାଯିବ, ତାହେଲେ ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ, ଚୟାପଚୟ ମାନେ କ'ଣ, ଯେଉଁଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି, କେଉଁଟା ଦରକାରୀ ଆଉ କେଉଁଟା ଅଦରକାରୀ, ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ, ମାନେ ଯେଉଁଟା ବର୍ଜ୍ୟ ମାନେ କ'ଣ, ଯେଉଁଟା ଅଦରକାରୀ ନିଷ୍କାସିତ ହୋଇଥାଏ, ତାକୁ ରେଚନ କୁହାଯାଏ। ତାପରେ ଆମର ବୃକକର ଅବସ୍ଥିତି, ବୃକକ କେଉଁଠି ଅଛି ନା ବୃକକ ମଣିଷ ଶରୀରରେ ମଧ୍ୟଚ୍ଛଦାର ଠିକ ତଳେ, ଉଦର ଗହ୍ୱରର ଭିତରେ, ଉଦର ଗହ୍ୱର ଭିତରେ ମାନେ ପେଟ ଭିତରେ, ଆଉ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ଅବସ୍ଥିତ। ତାପରେ ତାର ଗଠନ ଯଦି ଆମେ ଦେଖିବା, ତାହେଲେ ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ବୟସ୍କ ବ୍ୟକ୍ତିର ବୃକକର ଦୈର୍ଘ୍ୟ ପ୍ରାୟ 10ରୁ 12 ସେଣ୍ଟିମିଟର, ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର, ଆଉ ମୋଟେଇ ହେଉଛି ପ୍ରାୟ 3 ସେଣ୍ଟିମିଟର। ତାପରେ ବୃକକର ଖାଲୁଆ ଅଂଶକୁ ହାଇଲମ୍ କୁହାଯାଏ। ହାଇଲମ୍ କ'ଣ, ସେପଟେ ଚିତ୍ର ଅଛି, ମୁଁ ସେ ଚିତ୍ର ଦେଖେଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ହାଇଲମ୍ ଠାରେ ବୃକକୀୟ ଶିରା, ବୃକକୀୟ ଧମନୀ ଆଉ ମୂତ୍ର ସାରଣୀ ବୃକକ ସହ ସଂଯୁକ୍ତ ହୋଇ ରହିଥାଏ। ଓକେ, ତାପରେ ଆଗକୁ ଯିବା, 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି ବୃକକର ଗଠନ ଓ କାର୍ଯ୍ୟ ଲେଖ ବୋଲିକି ପଚରାଯାଇଛି। କ'ଣ ପଚରାଯାଇଛି? ବୃକକର ଗଠନ ଓ କାର୍ଯ୍ୟ ଲେଖ। ତ ପ୍ରଥମେ ଆମର ଏଠି ଗଠନ ରହିଛି। ଗଠନ ତ ଆମେ ଉପରେ ଏବେ ଦେଖିଲେ କେମିତି ସେ ଶିମ୍ବ ମଞ୍ଜି ପରି, ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ମୋଟେଇ କେତେ ସବୁ ଦେଖିଲେ। ଖାଲୁଆ ଅଂଶକୁ ହାଇଲମ୍ କୁହାଯାଏ। ତାକୁ ହିଁ ଦେଖନ୍ତୁ, ଦୁଇଟା ପ୍ରଶ୍ନ, ଉପର ପ୍ରଶ୍ନ ଯାହା ଉତ୍ତର, ଏଇ ପ୍ରଶ୍ନର ଉତ୍ତର ବି ସେଇଆ। ତାପରେ ବୃକକର କାର୍ଯ୍ୟ, ବୃକକ ପ୍ରାୟତଃ ଆମର କ'ଣ କରେ ନା ମୂତ୍ର ନିଷ୍କାସନ କରିଥାଏ ଶରୀରରେ। ଓକେ, ବୃକକ ଶରୀରରୁ ୟୁରିଆ ନିଷ୍କାସନ କରିଥାଏ। ୟୁରିଆ ମାନେ ଆମର ମୂତ୍ରରେ ୟୁରିଆ ଥାଏ। ଶରୀରରେ ଜଳ ଓ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରେ। ରକ୍ତରେ ଅମ୍ଳ ଓ କ୍ଷାର ମଧ୍ୟରେ ସନ୍ତୁଳନ ରକ୍ଷା କରେ। ରକ୍ତଚାପ ନିୟନ୍ତ୍ରଣ କରେ। ତାପରେ ଲୋହିତ ରକ୍ତ କଣିକା ଗଠନରେ ସାହାଯ୍ୟ କରେ ଆଉ ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖେ, ମାନେ ଆମ ଶରୀରକୁ ସୁସ୍ଥ ରଖେ କିଏ ନା ବୃକକ। ବୃକକର କାର୍ଯ୍ୟ ହେଲା ସେଇଟା। ତାପରେ ଆମେ ଏବେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନରେ କ'ଣ ପଚରାଯାଉଛି ଆମକୁ? 3 ନମ୍ବର ପ୍ରଶ୍ନରେ ପଚରାଯାଉଛି ଉଦ୍ଭିଦରେ ରେଚନର ଏକ ବିବରଣୀ ଦିଅ ବୋଲି ପଚରାଯାଉଛି। ଓକେ, ଆମେ ଦେଖିଲେ ପ୍ରାଣୀ ଶରୀରରେ ତ ରେଚନ ହେଉଛି କାହା ଦ୍ୱାରା ନା ବୃକକ ବା କିଡନୀ ଦ୍ୱାରା। ଏବେ ଆମକୁ ଲେଖିବାକୁ ପଡ଼ିବ ଯେ ଉଦ୍ଭିଦରେ କିଭଳି ଭାବରେ ରେଚନ ହେଇଥାଏ। ଦେଖନ୍ତୁ ଉଦ୍ଭିଦରେ କେମିତି ରେଚନ ହୁଏ ନା ଉଦ୍ଭିଦରେ ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ପ୍ରାଣୀ ଶରୀରରେ ଯେମିତି ବୃକକ ବା କିଡନୀ ଅଛି, ସେମିତି ଉଦ୍ଭିଦରେ ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ଚୟାପଚୟରୁ ଜାତ ବିଭିନ୍ନ ଉପଜାତ ପଦାର୍ଥ ଉଦ୍ଭିଦର କେତେକ ବିଶେଷ ଅଂଶରେ ଗଚ୍ଛିତ ହୋଇ ରହେ। ଉଦାହରଣ ଯଦି ଦେଖିବା, ଖଇର, ଓକେ, ଯେଉଁଟା ଖାଉଛନ୍ତି ପାନରେ, ତାପରେ ଆମର ଝୁଣା, ଅଠା, କ୍ଷୀର। କ୍ଷୀର ଆମର ଅମୃତଭଣ୍ଡା ଗଛକୁ ଆମେ ଯଦି ଭାଙ୍ଗିଦେବା କ୍ଷୀର ଗୁଡ଼ାକ ବାହାରେ। ଓକେ, ସେମିତି ଟାର୍ଟାରିକ ଅମ୍ଳ, ସାଇଟ୍ରିକ ଅମ୍ଳ, କୁଇନାଇନ୍ ଆଉ ନିକୋଟିନ୍। କୁଇନାଇନ୍ କ'ଣ? ଇଏ ଗୋଟେ ଛାଲି ଯେଉଁଥିରୁ ଆମର ମ୍ୟାଲେରିଆ ଔଷଧ ପ୍ରସ୍ତୁତ ହୁଏ। ସେମିତି ନିକୋଟିନ୍, ନିକୋଟିନ୍ କ'ଣ? ଯେଉଁଟା ଆମର ଧୂଆଁ ପତ୍ରରେ ଥାଏ। ଏସବୁ ହେଉଛି ଉଦ୍ଭିଦର ରେଚନ ପଦାର୍ଥ। ଓକେ।
ବାକି ରହିଲା ଏହି ବର୍ଜ୍ୟ ପଦାର୍ଥ ଯୋଗୁଁ ଉଦ୍ଭିଦର କ୍ଷତି ହେଉନଥିବାରୁ ସେଗୁଡ଼ିକର ନିଷ୍କାସନ ପାଇଁ ସ୍ୱତନ୍ତ୍ର ରେଚନ ଅଙ୍ଗର ଆବଶ୍ୟକତା ନଥାଏ। ଯେତେବେଳେ ପ୍ରାଣୀମାନଙ୍କର ଯେଉଁ ସବୁ ବର୍ଜ୍ୟବସ୍ତୁ ଥାଏ, ସେଗୁଡ଼ାକ ଯଦି ଦେହରେ ରହିବ ତାଙ୍କ ଶରୀର ନଷ୍ଟ ହେବ, କିନ୍ତୁ ଉଦ୍ଭିଦରେ ସେମିତି କିଛି କ୍ଷତି ହୁଏନି, ତେଣୁ ଉଦ୍ଭିଦର ସ୍ୱତନ୍ତ୍ର ରେଚନ ଅଙ୍ଗ ନଥାଏ। ତେବେ ଉଦ୍ଭିଦର ରେଚନ ପ୍ରାୟତଃ ଷ୍ଟୋମାଟା ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ଉଦ୍ଭିଦ ବର୍ଜ୍ୟବସ୍ତୁରୁ ମୁକ୍ତ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାଏ। ଉଦାହରଣ ହେଉଛି ଶରୀରର ବଳକା ଜଳ ଉଚ୍ଛେଦନ ପ୍ରକ୍ରିୟାରେ ନିଷ୍କାସିତ ହୁଏ। ଉଚ୍ଛେଦନ ମାନେ କ'ଣ? ଉଚ୍ଛେଦନ ମାନେ ପତ୍ରରୁ, ଖରାଦିନରେ ପତ୍ରରୁ ଯେଉଁ ପାଣି ସବୁ ବାହାରିକି ପଳାଏ ତାକୁ ଉଚ୍ଛେଦନ ବୋଲିକି କୁହାଯାଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ କୋଷ ମଧ୍ୟସ୍ଥ ରସଧାନୀରେ ସଂଗୃହୀତ ହୋଇ ସ୍ଥଳ ବିଶେଷରେ ପତ୍ରରେ ସଂଗୃହୀତ ହୁଏ। ପରେ ବର୍ଜ୍ୟବସ୍ତୁ ପୂର୍ଣ୍ଣ ପତ୍ର ଶୁଖି ଝଡ଼ି ପଡ଼େ। ଦେଖିଥିବେ କେତେକ ଗଛରେ ସବୁ କ'ଣ ହୁଏ ନା ପତ୍ର ବାର ବାର ଶୁଖେ ଆଉ ଶୁଖିଲା ପତ୍ର ଝଡ଼ିଯାଏ। ସେଟା କାହିଁକି ନା ଉଦ୍ଭିଦରେ ରେଚନ ଯୋଗୁଁ ସେସବୁ ହୋଇଥାଏ। ତାପରେ ରେଜିନ୍ ଆଉ ଟାନିନ୍ ପରି ବର୍ଜ୍ୟବସ୍ତୁ ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୋଇ ରହିଥାଏ। ତାପରେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନରେ କ'ଣ ପଚରାଯାଉଛି ନା ଶରୀରରେ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକର ନାମ ଲେଖ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଏହା କେଉଁ ଉପାଦାନରେ ପରିଣତ ହୋଇ ଶରୀରରୁ ନିଷ୍କାସିତ ହୋଇଥାଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କର ଇଏ ସବୁ ମଳମୂତ୍ର ହେଇକି ସବୁ ଶରୀରରୁ ନିଷ୍କାସିତ ହୋଇଥାଏ। ବାକି ରହିଲା ବର୍ଜ୍ୟବସ୍ତୁ ଗୁଡ଼ିକର ନାମ ମଧ୍ୟ ସେଇ ମୂତ୍ର, ଓକେ, ମଳ, ସେଗୁଡ଼ାକ ହେଉଛି ବର୍ଜ୍ୟବସ୍ତୁ ଗୁଡ଼ିକର ନାମ। ବାକି ଏଠି ଯାହା ରହିଛି ଆପଣ ଏଠୁ ଦେଖିକି ଖାତାରେ ଲେଖିକି ରେଡ଼ି ହେଇଯିବେ। ତାପରେ ଆସିଗଲା ମଣିଷର ରେଚନ ତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଲେଖ। ଏଇଟା ବି ଆମ ପରୀକ୍ଷାରେ ପ୍ରାୟତଃ ସମୟ ପଡ଼େ ଆଉ ବହୁତ ସହଜ। ଆପଣ କ'ଣ କରିବେ ନା ଦୁଇଥର ତିନିଥର ପ୍ରାକ୍ଟିସ୍ କରିଦେବେ, କିଛି ନାହିଁ। ଏପଟେ କ'ଣ କରିବା, ଆମେ ଗୋଟେ ସି କରିଦେବା, ଏପଟେ ଗୋଟେ ଓଲଟା ସି କରିଦେବା। ତାପରେ ଏଇଭଳିଆ କରିକି ଟିକେ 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 ଦେଖନ୍ତୁ, ଏମିତି ଟ୍ୟୁବ୍ ଭଳିଆ ଟ୍ୟୁବ୍ ଭଳିଆ ଏଇଭଳିଆ ଟିକେ ଟିକେ କରିକି ଏଇଟାକୁ ବହୁତ ହିଁ ସହଜ, ଆପଣ ଦେଖିପାରୁଥିବେ। ଟିକେ ଥରେ ଥରେ ଯଦି ଆପଣ ପ୍ରାକ୍ଟିସ୍ କରିଦେଉଛନ୍ତି ତାହେଲେ ଆପଣଙ୍କର କିଛି ବି ଅସୁବିଧା ହେବନି। ଓକେ, ତେବେ ଏଇଠି ଗୋଟିଏ କଥା ମୁଁ କହିବି ଯେ ଆମର ଏଇ ଯେଉଁ ବିଜ୍ଞାନର ଚିତ୍ରରେ ଏଇ ଯେଉଁ ଲେବଲିଂ ଗୁଡ଼ାକ, ଆକୁ ଲେବଲିଂ କୁହାଯାଏ, ଯେଉଁ ନାଁ ଲେଖା ହେଇଛି ଆକୁ ଲେବଲିଂ କୁହାଯାଏ। ଏ ଲେବଲିଂ ଗୁଡ଼ାକ ହେଉଛି ଆମର ସବୁଠାରୁ ମୁଖ୍ୟ। ବାକି ରହିଲା ଚିତ୍ର ଆପଣଙ୍କର ଅସୁନ୍ଦର ହେଲେ ମଧ୍ୟ କିଛି ଅସୁବିଧା ନାହିଁ। କେବଳ ଏଠି ଏଇ ଯେଉଁ ନାଁ ଲେଖା ହେଇଛି ମନୁଷ୍ୟର ରେଚନ ତନ୍ତ୍ର, ଏଇଟା ଆପଣ ଲେଖିଦେବେ। ଆଉ ଏଇ ଯେଉଁ ଲେବଲିଂ ଏଇଗୁଡ଼ାକ ଯେଉଁ ଲେଖା ହେଇଛି ଏଗୁଡ଼ାକ ଲେଖିଦେଲେ ଆପଣଙ୍କର ଚିତ୍ର ଅସୁନ୍ଦର ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଆମର ପ୍ରାୟତଃ ଚିତ୍ର 5 ମାର୍କ ପାଇଁ ପଡ଼ିଥାଏ, 5ରୁ 5 ହିଁ ଆପଣଙ୍କୁ ମିଳିଯିବ। ଓକେ, ତ ଯିବା ଆଗକୁ। ତାପରେ ଦେଖିବା ବୃକକର ଅନୁଦୈର୍ଘିକ ଛେଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଅନୁଦୈର୍ଘିକ ମାନେ କ'ଣ? ବୃକକୁ ଯଦି ଏମିତି ଭାବରେ ଦୁଇ ଖଣ୍ଡ କରାଯାଏ, ଏମିତି ଲମ୍ବା ଭାବରେ ତଳ ଉପର କରିକି ଲମ୍ବା ଭାବରେ ଯଦି ଦୁଇ ଖଣ୍ଡ କରାଯାଏ, ବୃକକ ଦେଖିବାକୁ କେମିତି ଦେଖାଯିବ? ଏଇ ଦେଖନ୍ତୁ, ଆମେ ପଢ଼ିଥିଲେ ବୃକକର ଖାଲୁଆ ଅଂଶକୁ, ଏଇଟା ହେଉଛି ତାର ଖାଲୁଆ ଅଂଶ। ଓକେ, ଆକୁ କ'ଣ କୁହାଯାଏ? ହାଇଲମ୍ ବୋଲି କୁହାଯାଏ। ଏଇ ଜାଗାରେ କିଏ କିଏ ଲାଗିଛନ୍ତି? ଏଇ ଜାଗାରେ ଆମର ଦେଖନ୍ତୁ ଏଇଠି ଆସିଛି ମୂତ୍ର ସାରଣୀ ଆସିଛି। ଓକେ, ତା ଛଡ଼ା ଏଇଠି ଏ ଭିତର ଆଡ଼ୁ ବାହାରିଛି କ'ଣ? ଏଇଟା ବୃକକୀୟ ଶିରା। ଇଏ ମଧ୍ୟ ଏ ଭିତର ଆଡ଼ୁ ବାହାରିଛି, ଏଇଟା କ'ଣ? ବୃକକୀୟ ଧମନୀ। ତାପରେ ଯେଉଁ ଖାଲୁଆ ଅଂଶ ଆମେ ପଢ଼ିଲେ ଯେଉଁଠି ହାଇଲମ୍ ଅଛି, ସେ ଭିତରଟାକୁ କ'ଣ କୁହାଯାଏ? ଗବିଣୀ ବସ୍ତି ବୋଲିକି କୁହାଯାଏ। ଓକେ, ତାପରେ ଆମର ଏଇ ଯେଉଁ ଏଇଭଳିଆ ହେଇଛି, ଏ ମଝି ଅଂଶକୁ ଆମର ମେଡୁଲା ବୋଲି କୁହାଯାଏ। ଆଉ ଏଇ ଜାଗାଟାକୁ ଦେଖନ୍ତୁ, ବୃକକ ଦୁଇଟା ଲେୟର ହେଇକି ରହିଛି, ମଝି ଲେୟରଟାକୁ କର୍ଟେକ୍ସ ବୋଲିକି କୁହାଯାଏ। ଓକେ, ଏତିକି ହିଁ ଲେବଲିଂ, ଆଉ କିଛି ବି ନାହିଁ। ବାକି ତଳେ ଏଇଟାକୁ ନିଶ୍ଚିତ ଭାବରେ ଲେଖିବେ, ବୃକକର ଅନୁଦୈର୍ଘିକ ଛେଦନ ବୋଲି ଲେଖିବେ। ଏଇଟା ନ ଲେଖିଲେ 1 ମାର୍କ କଟିଯିବ, ମନେ ରଖନ୍ତୁ। ଏଇଟା ହେଉଛି ସବୁଠାରୁ ମେନ୍, ମାନେ ଆପଣ କାହାର ଚିତ୍ର କରିଛନ୍ତି ଏଠି ଲେଖିବାକୁ ପଡ଼ିବ। ବାକି ଚିତ୍ରରେ କିଛି ବି ଅସୁବିଧା ନାହିଁ। ଟିକେ ଆପଣ ଖାଲି ଏମିତି ଦୁଇଟା ସି କରିକି ଏ ଚିତ୍ରଟାକୁ ଆରାମସେ ଆପଣ ଏଇଭଳିଆ ଭାବରେ କରିଦେଇ ପାରିବେ, ଜମା ବି ଅସୁବିଧା ହେବନି, ଖାଲି ଟିକେ ପ୍ରାକ୍ଟିସ୍ ଦରକାର। ଓକେ, ତାପରେ ଯିବା 7 ନମ୍ବରକୁ। 7 ନମ୍ବର ପ୍ରଶ୍ନରେ ପଚରାଯାଉଛି ଚିତ୍ର ସହ ଗ୍ଲୋମେରୁଲସର ଗଠନ ବର୍ଣ୍ଣନା କର। ଗ୍ଲୋମେରୁଲସ୍ କ'ଣ, ତାର ଗଠନ, ସେ କେଉଁଠି ଅଛି, ଏସବୁ ଗୁଡ଼ାକ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଠି ରହିଲା, ଆଉ ଏଇଟା ହେଉଛି ତାର ଚିତ୍ର। ଇଏ ମଧ୍ୟ ମୁଁ ଯେମିତି ଆଗରୁ କହିଥିଲି, ଏଇ ଚିତ୍ର ମଧ୍ୟ କିଛି ବି ଅସୁବିଧା ନାହିଁ କି କିଛି ବି କଷ୍ଟ ନାହିଁ। କେବଳ ଆପଣ ଟିକେ ଏଇଟାକୁ ଭଲ ଭାବରେ ପ୍ରଥମେ ପଢ଼ିଦେବେ। କ'ଣ ନା ତାର ଗଠନ କ'ଣ? ଅନ୍ତର୍ବାହୀ ଉପଧମନୀ ଓ ବହିର୍ବାହୀ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ ଗ୍ଲୋମେରୁଲସ୍ କୁହାଯାଏ। ପ୍ରଥମେ ଆପଣ ବୁଝିଯିବାକୁ ପଡ଼ିବ। ଏହା ବାଉମେନ୍ କ୍ୟାପସୁଲର କପ୍ ଭଳି ଖାଲୁଆ ଅଂଶରେ ରହିଥାଏ। ଏ ଦେଖନ୍ତୁ, ଏଇଭଳିଆ ଖାଲୁଆ କପ୍ ଭଳିଆ ଖାଲୁଆ ଅଂଶରେ ଇଏ ରହିଥାଏ। ଏଇଟା ଆପଣ ପ୍ରଥମେ ବୁଝିଦେବେ, ଏଇ ଲେଖାକୁ ଆପଣ ପ୍ରଥମେ ବୁଝି ବୁଝିକି ପଢ଼ିବେ, ଆକୁ ମନେ ରଖିବେ, ତାପରେ ଚିତ୍ର ପାଖକୁ ଯିବେ। 2-3 ଥର ଚିତ୍ରକୁ କଲେ ଚିତ୍ର ପ୍ରାକ୍ଟିସ୍ ହେଇଯିବ। ତାପରେ ଯିବା ଆଗକୁ, 8 ନମ୍ବର ଦେଖିବା। 8 ନମ୍ବରରେ କ'ଣ ପଚରାଯାଉଛି ନା ସଂକ୍ଷେପରେ ଉତ୍ତର ଦେବା ପାଇଁ ପଚରାଯାଉଛି। ସଂକ୍ଷେପରେ ଉତ୍ତର କ'ଣ ନା ବୃକକ୍ କିପରି ଶରୀରର ଅନ୍ତଃ ପରିବେଶ ବଜାୟ ରଖିଥାଏ? କେମିତି ନା ବୃକକ୍ ପରିସ୍ରବଣ, ପରିସ୍ରବଣ ମାନେ ଛାଣେ, ତାପରେ ପୁନଃ ଶୋଷଣ ମାନେ କେଉଁ କେଉଁ ସାର କ'ଣ ଶରୀର ପାଇଁ ଦରକାର ସେଇଟା ସେ ନେଇକି ଆସେ। ପ୍ରଥମେ ସବୁ ଛାଣିଦିଏ, ମାନେ ଭଲ ଖରାପ ଜିନିଷ ସବୁ ଛାଣିଦିଏ। ଛାଣି ସାରିକି ପୁନଃ ଶୋଷଣ ମାନେ ଯେଉଁଟା ଭଲ ଭଲ ଜିନିଷ ତାକୁ ଆଉଥରେ ପାଖରେ ଟାଣିକି ରଖିଦିଏ। ତାପରେ କ୍ଷରଣ, ଯେଉଁଗୁଡ଼ା ସବୁ ଆମର ଦରକାର ହେଇଥାଏ ଆମ ଶରୀରର ଚୟାପଚୟ ପ୍ରକ୍ରିୟା ପାଇଁ ସେସବୁ ସେ କ୍ଷରଣ କରିଥାଏ। ତାପରେ ନିଷ୍କାସନ, ଅଦରକାରୀ ପଦାର୍ଥକୁ ବାହାରକୁ ପଠାଇ ଦେଇଥାଏ। ଏ ଚାରି ପ୍ରକାର କାମ କରିକି ବୃକକ୍ କ'ଣ କରେ ନା ଶରୀରର ଅନ୍ତଃ ପରିବେଶକୁ ସୁରକ୍ଷିତ ରଖେ। ତାପରେ ରେଚନତନ୍ତ୍ର କାହାକୁ କୁହାଯାଏ? କାହାକୁ ନା ଯେଉଁ ଅଙ୍ଗ କିମ୍ବା ଅଙ୍ଗ ସମୂହ ଦ୍ୱାରା, ଅଙ୍ଗ ସମୂହ ମାନେ ଅନେକ ଗୁଡ଼ିଏ ଅଙ୍ଗ ଦ୍ୱାରା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ତାକୁ ରେଚନତନ୍ତ୍ର କୁହାଯାଏ। ତାପରେ ଗରେ ରହିଛି ମେରୁଦଣ୍ଡୀ ପ୍ରାଣୀମାନଙ୍କରେ ୟୁରିଆ କେଉଁଠି ତିଆରି ହୁଏ? ମଣିଷର ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକର ନାମ ଲେଖ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ୟୁରିଆ ଯକୃତରେ ତିଆରି ହୁଏ। ମଣିଷର ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକ ହେଲା ବୃକକ୍, ଚର୍ମ, ଯକୃତ ଏବଂ ଫୁସଫୁସ। ତାପରେ ଘ ପ୍ରଶ୍ନ, ଘରେ ରହିଛି ସୁସ୍ଥ ବ୍ୟକ୍ତିର ମୂତ୍ର ଈଷତ୍ ହଳଦିଆ କାହିଁକି? ମୂତ୍ରରେ କେଉଁ ଉପାଦାନ ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼େ? ମଣିଷର ମୂତ୍ରର ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣିକା ଉପସ୍ଥିତି ଯୋଗୁଁ ତାହା ଈଷତ୍ ହଳଦିଆ ଦେଖାଯାଏ। ମନେ ରଖନ୍ତୁ, ୟୁରୋକ୍ରୋମ୍ ନାମକ ଗୋଟେ ବର୍ଣ୍ଣକଣିକା ମୂତ୍ରରେ ଥାଏ, ତେଣୁ ମୂତ୍ର ସବୁବେଳେ ଈଷତ୍ ହଳଦିଆ ମାନେ ଅଳ୍ପ ଟିକେ ହଳଦିଆ ଦେଖାଯାଏ। ମୂତ୍ରରେ ଯଦି ଗ୍ଲୁକୋଜ, ପ୍ରୋଟିନ୍ ଆଉ ରକ୍ତ କଣିକା ଥାଏ ତାହେଲେ ସେ ବ୍ୟକ୍ତିଟି ଅସୁସ୍ଥ ବୋଲି ଜଣାପଡ଼େ। ତାପରେ 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନରେ ଆମକୁ କ'ଣ ପଚରାଯାଇଛି? 9 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଗୋଟିଏ ଶବ୍ଦରେ ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ତାର ସବୁ ଗୁଡ଼ାକ ଉତ୍ତର ଏଇଠି ରହିଛି। ଓକେ, ଏଇ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଶିଖାକୋଷ କେଉଁ ପ୍ରକାର କୃମିମାନଙ୍କର ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? ଚେପ୍ଟା କୃମି। ତାପରେ ମଣିଷର କେଉଁଠାରେ ଏମୋନିଆ ୟୁରିଆରେ ପରିଣତ ହୁଏ? ମଣିଷର ଯକୃତରେ ଏମୋନିଆ ୟୁରିଆରେ ପରିଣତ ହୁଏ। ତାପରେ ଗରେ ପଚରାଯାଉଛି ବୃକକରୁ ନିଃସୃତ କେଉଁ ହରମୋନ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ? ଏରିଥ୍ରୋପୋଇଏଟିନ୍। ଏଇ ହରମୋନଟା ଆମର ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରିଥାଏ। ତାପରେ ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ ଟାର୍ଟାରିକ ଅମ୍ଳ ଥାଏ। ତେନ୍ତୁଳି ତ ଇଏ ଟାର୍ଟାରିକ ମଧ୍ୟ ଟିରେ ଆରମ୍ଭ ହେଉଛି, ଏଇଭଳିଆ ଭାବରେ ଆପଣ ମନେ ରଖନ୍ତୁ। ତେନ୍ତୁଳି ଟା ତ ଟ, ତେନ୍ତୁଳି ମାନେ ତରେ ଆରମ୍ଭ ହେଲା, ଟାର୍ଟାରିକ ଟରେ ଆରମ୍ଭ ହେଲା, ତେଣୁ ତେନ୍ତୁଳିରେ ଟାର୍ଟାରିକ ଅମ୍ଳ ଥାଏ। ତାପରେ ଜିଆ ଓ ଜୋକ ଗୁଡ଼ିକର, ହଁ, ଜୋକ ଗୁଡ଼ିକର କେଉଁଟି ରେଚନ ଅଙ୍ଗ ଭାବରେ କାମ କରେ? ତାଙ୍କର ନେଫ୍ରିଡ଼ିଆ ରେଚନ ଅଙ୍ଗ ଭାବରେ କାମ କରେ। ତାପରେ ଯିବା 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନରେ କ'ଣ ପଚରାଯାଉଛି? 10 ନମ୍ବର ପ୍ରଶ୍ନରେ ପଚରାଯାଉଛି ଯେ ଶୂନ୍ୟ ସ୍ଥାନ ପୂରଣ କର ବୋଲି ପଚରାଯାଉଛି। ଓକେ, ତାର ମଧ୍ୟ ଉତ୍ତର ଏଠି ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ନା ପ୍ରଥମ ପ୍ରଶ୍ନରେ ପଚରା ହେଉଛି ବିହଙ୍ଗ ଓ ସରୀସୃପ ଏମୋନିଆକୁ ଡ୍ୟାସ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ଉତ୍ତର ହେଲା ୟୁରିକ୍ ଅମ୍ଳରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ତାପରେ ଖରେ ପଚରାଯାଉଛି କ'ଣ ନା ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଡ୍ୟାସ୍ କୁହାଯାଏ, ତାକୁ ନେଫ୍ରନ୍ ବୋଲି କୁହାଯାଏ। ତାପରେ ଗ ପ୍ରଶ୍ନ ପଚରାଯାଉଛି ମାଲପିଜିଆନ ନଳିକା ଡ୍ୟାସ୍ର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। ଆମର ପତଙ୍ଗର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ କ'ଣ ନା ମାଲପିଜିଆନ ନଳିକା। ତାପରେ ଘ ପ୍ରଶ୍ନରେ ପଚରାଯାଉଛି ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ଏମୋନିଆକୁ ଡ୍ୟାସ୍ କ୍ରିୟା ଦ୍ୱାରା ଶରୀରରୁ ନିଷ୍କାସିତ କରିଥାନ୍ତି। ସେମାନେ ବିସରଣ ଦ୍ୱାରା ତାଙ୍କର ଶରୀରରୁ ନିଷ୍କାସିତ କରିଥାନ୍ତି। ତାପରେ ଉଁ ପ୍ରଶ୍ନରେ ପଚରାଯାଉଛି ତମାଖୁ ପତ୍ରରେ ଥିବା ନିକୋଟିନ୍ ଏକ ଡ୍ୟାସ୍, ସିଏ ହେଉଛି ଏକ ଉପାକ୍ଷାର। ତାପରେ ଆମକୁ ଚ ପ୍ରଶ୍ନ, ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନରେ କ'ଣ ପଚରା ହେଉଛି ନା ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଡ୍ୟାସ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ରେଜିନ୍ ଏବଂ ଟାନିନ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ତାପରେ ଯାଇକି ଦେଖିବା ଆମର 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ ପଚରାଯାଉଛି କ'ଣ ନା ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଆମକୁ କ'ଣ କରିବାକୁ ପଡ଼ିବ ନା ଠିକ୍ ବାକ୍ୟ ଲେଖିବାକୁ ପଡ଼ିବ। ଓକେ, ତ ଯିବା ଏବେ ଦେଖିବା 1 ନମ୍ବରରେ କ'ଣ ଅଛି। 1 ନମ୍ବରରେ ରହିଛି, ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଗ୍ଲିସରଲ ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ ପିଲାମାନେ? ଏମୋନିଆ ନିର୍ଗତ ହୁଏ। ତାପରେ ଖ ପ୍ରଶ୍ନରେ ପଚରାଯାଉଛି, ଜଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ ୟୁରିକ୍ ଏସିଡ୍ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ ହୋଇଥାଏ। ଆମର କ'ଣ ସେଟା? ଜଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ ୟୁରିକ୍ ଏସିଡ୍ ନୁହଁ, ଏମୋନିଆ। ଏମୋନିଆ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ ହୋଇଥାଏ। ତାପରେ ଗ ପ୍ରଶ୍ନରେ ପଚରାଯାଉଛି, ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ। କାହା ଦ୍ୱାରା ନା ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲି ଓ କିଛି ପରିମାଣରେ ସଂକୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ତାପରେ ଆମକୁ ଘ ପ୍ରଶ୍ନ କ'ଣ ପଚରାଯାଉଛି? ମଣିଷର ମଧ୍ୟଚ୍ଛଦାର ଠିକ୍ ଉପରକୁ ଉଦର ଗହ୍ୱର ଭିତରେ ଦୁଇଟି ବୃକକ ଅଛି। ଉପରକୁ ନୁହେଁ ପିଲାମାନେ, ତଳକୁ ଅଛି। ଓକେ, ତାପରେ ଉଁ ପ୍ରଶ୍ନ, ସିନକୋନା ଗଛରେ ନିକୋଟିନ୍ ପରି ଉପାକ୍ଷାର ରହିଥାଏ। ନାଇଁ, ସିନକୋନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗଛ। ସିନକୋନା ଗଛରେ କୁଇନାଇନ୍ ପରି ଉପାକ୍ଷାର ରହିଥାଏ। ଏ କୁଇନାଇନ୍ ହେଉଛି ଆମର ମ୍ୟାଲେରିଆ ରୋଗ ନିରାକରଣ ପାଇଁ ବ୍ୟବହାର ଔଷଧର, ଯେଉଁ ଔଷଧ ବ୍ୟବହାର କରାଯାଏ ତାର ଗୋଟେ ଉପାଦାନ। ଓକେ, ତେଣୁ ଏଇଠି ଆମର 11 ନମ୍ବର ପ୍ରଶ୍ନ ମଧ୍ୟ ସରିଗଲା ଉତ୍ତର। ତ ଆମେ ଆମର ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ ଯେଉଁଟା ରେଚନ ଚାପ୍ଟରର ଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ବର୍ତ୍ତମାନ ଆମେ ଡିସ୍କସନ୍ କରିଦେଲେ। ଆଗକୁ ତ ଆହୁରି ଅଧିକ ଭିଡ଼ିଓ ଆମେ ପାଇବା। ତେଣୁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିଦେଇକି ରଖିବା, ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବା। ତା ସହିତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରିବା। ତା ସହିତ ଆପଣଙ୍କୁ ଆଉ କ'ଣ ଦରକାର ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ସେଇ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।